ସମସ୍ତେ ଆପଣଙ୍କୁ ମାଣ୍ଡିଆ ରାଣୀ ବୋଲି ଜାଣିଛନ୍ତି। ଏଇ ମାଣ୍ଡିଆ ରାଣୀ ଯେତେବେଳେ ସମସ୍ତେ ଡାକନ୍ତି, ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ। ମୁଁ ତ ଏ ମାଣ୍ଡିଆ ରାଣୀ ପାଇବି, ଏଇଟା ପାଇବି ମୁଁ ଜାଣିନଥିଲି। ଆମେ ଆଗରୁ ମାଣ୍ଡିଆ କରୁଥିଲୁ ଆରେ ମାଣ୍ଡିଆ ବି ଖାଉଥିଲୁ। ଯେତେବେଳେ ମୁଁ G20 ଗଲି, ସେଠି ଫୋନ୍ ଆସିଥିଲା ଦିଲ୍ଲୀରୁ। ସେଠି ଗଲି, ଗଲାରୁ ଆମର ଅରବିନ୍ଦ ସାର୍ ଫୋନ୍ କରି କହିଥିଲେ ଆମର ସ୍ୱାମୀନାଥନ ଅଫିସରେ। ସ୍ୱାମୀନାଥନ ଅଫିସ ବାଲା ମୋତେ କହିଲେ, ମୁଁ ଯିବି ନାହିଁ, ସେଠି ଗଲେ କ'ଣ ହେବ ମୁଁ ଜାଣିପାରିବି ନାହିଁ ବୋଲୁଥିଲି। ପରେ ଯା ଗଲେ ସରି ତୁ ଜାଣିବୁ ବୋଲାରୁ ଗଲାରୁ ମୁଁ ସେଠି ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଭାବରେ ପାଇଥିଲି। ଆଉ
ମାନେ ଆପଣଙ୍କୁ ପ୍ରଥମେ ମାଣ୍ଡିଆ ରାଣୀର ନାଁଟା ସେଇଠୁ ଦିଆହେଇଥିଲା। ତା ଆଗରୁ ଆପଣ କିନ୍ତୁ କାମ କରୁଥିଲେ?
ହଁ, କାମ କରୁଥିଲି।
ସେତେ ପର୍ଯ୍ୟନ୍ତ ଆପଣଙ୍କୁ କିଏ ମାଣ୍ଡିଆ ରାଣୀ ଜାଣିନଥିଲେ। କେମିତି ଲାଗିଲା ଏ ମାଣ୍ଡିଆ ରାଣୀ ନାଁଟା ପାଇଲା ପରେ?
ବହୁତ ଖୁସି ଲାଗିଲା। ଆରି ମୋତେ ମୁଁ ଗାଁକୁ ଫେରିଲି ଯେତେବେଳେ, ସମସ୍ତେ ମୋତେ ମାଣ୍ଡିଆ ରାଣୀ ବୋଲି ଡାକିଲାରୁ ମୋତେ ବହୁତ ଖୁସି ଲାଗିଲା। ଆମର ଜିଲ୍ଲା ଯାକର ଲୋକ ମୋତେ ମାଣ୍ଡିଆ ରାଣୀ ବୋଲି ଡାକନ୍ତି।
କେତେ ଗର୍ବ! କେତେ ଗର୍ବ ଲାଗେ?
ବହୁତ ଗର୍ବ ଲାଗେ।